ନୟାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଆଜି କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ମିଳନୀରେ ପୁରୀ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଡବଲ ଶଙ୍ଖ ପାଇଁ ଆହ୍ୱାନ ଦେଇଥିଲେ। ରାଜନୀତି ସହ ସେବା ମୋ ଜୀବନର ଲକ୍ଷ୍ୟ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ। କରୋନା ମହାମାରୀ ସମୟରୁ ଓଡ଼ିଶା ମୋ ପରିବାର ସେବା ପାଇଁ ବଳିଷ୍ଠ ଉଦ୍ୟମ ବୋଲି କହିଥିଲେ। ମାଟି ମାର ସେବା କରିବାକୁ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଖରା, ବର୍ଷା, ଶୀତ, କାକରରେ ଲଢ଼େଇ କରିବାର ସାମର୍ଥ୍ୟ ରଖିଛି ବୋଲି ନୟାଗଡ଼ ବିଧାୟକ ଡକ୍ଟର ସାହୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନୟାଗଡ଼ ପ୍ରତି ରହିଛି। ସବୁବେଳେ ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ବିଜୁ ଜନତା ଦଳର ସ୍ୱାଭିମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦଳ କଥା ପଡ଼ିଲେ ଆମ କର୍ମୀ ସବୁ ମାନ ଅଭିମାନକୁ ଭୁଲି ଆଗକୁ ଚାଲି ଆସନ୍ତି। ନୟାଗଡ଼ ମାଟି ମୋ ପାଇଁ ଜୀବନ ମାଟି ବୋଲି ସେ କହିଛନ୍ତି। ନୟାଗଡ଼ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, କ୍ରୀଡ଼ା ଭିତ୍ତିଭୂମି ଉନ୍ନତିକରଣ ମୁଖ୍ୟମନ୍ତ୍ରୀ ଭିନ୍ନ ପ୍ରକଳ୍ପ ପରିକଳ୍ପନା କରିଥିଲେ ବୋଲି କହିଛନ୍ତି। ବିରୋଧୀ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯିବେ ନାହିଁ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବରିଷ୍ଠ ନେତ୍ରୀ ଇରାନୀ ରାୟ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଜିଲ୍ଲା ପରିଷଦ ସଦସ୍ୟ ବିରଜାଲକ୍ଷ୍ମୀ ସାହୁ, ବ୍ଲକ ବିଜେଡି ସଭାପତି ଅଜିତ ପ୍ରସାଦ ସାହୁ, ନୟାଗଡ଼ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ମହିଳା ନେତ୍ରୀ ମାଳତୀ ଗୁରୁ, ପ୍ରଭାସିନୀ ନନ୍ଦ, ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟ କ୍ଷୀରୋଦ ମହାପାତ୍ର, ଆଶିଷ ଅଗ୍ରୱାଲ, ସରୋଜ ରଣସିଂହ, ସୁବାସ କଅଁର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନୟାଗଡ଼ ପୌର ପରିଷଦର 400 ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତରୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ନେତୃମଣ୍ଡଳୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଗତଥର ଭୁବନେଶ୍ୱରରେ ମୁଁ ଯାଇଥିଲି, ହଠାତ୍ ଆସିଥିଲି, ନୂଆ ନୂଆ ଆସିଥିଲି। ଆଉ ନିଶ୍ଚୟ କିଛି କମ୍ ଭୋଟରେ ମୁଁ ପାରିଲିନି, କୋଉଠି ନା କୋଉଠି ଅଟକିଗଲି। ଆଉ ମୁଁ ଗତ 4-5 ବର୍ଷ ହେଲା ମୁଁ ସେବା କ୍ଷେତ୍ରରେ କାମ କରୁଛି। ମୋ ଓଡ଼ିଶା ମୋ ପରିବାରର ରାଜନୀତି କ୍ଷେତ୍ରରେ କମ୍ କାମ କରୁଛି। କେବଳ ସେବା କ୍ଷେତ୍ରରେ ମୋତେ ସେ ଦାୟିତ୍ୱଟା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୋ ପରିବାରର ଆହ୍ୱାନ କରିକି। ଆଉ ଏଇଥରକ କୋଉଠି ନା କୋଉଠି କିଛି ଭରସା ରଖିକି ମୋତେ ମୋ ନିଜ ଜାଗାକୁ ଫେରିବା, କାରଣ ମୋ ଗାଁଟା ହେଲା ଡେଲାଙ୍ଗ ପିପିଲି, ଆମର ଅସଲି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ମୁଁ ପିଲା, ଆଉ ମୋତେ ସେଇଠି ଦେଇଛନ୍ତି। ଆଉ ସାତଟା ନିର୍ବାଚନ ମଣ୍ଡଳୀ ଭରସା କରି ଦେଇଛନ୍ତି। ବିଧାୟକମାନେ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆପଣମାନେ କର୍ମୀମାନେ ଦେଖିଲେ ଆପଣ ନୟାଗଡ଼ର ଯେଉଁ ଭାବରେ ଆପଣମାନେ ସବୁ ସାହାଯ୍ୟ କରୁଛନ୍ତି, ମୋତେ ଲାଗୁଛି ମୁଁ କୃତକାର୍ଯ୍ୟ ହେଇଛି। ଏ ବିଷୟରେ କିଛି ଯେମିତି ନବୀନ ବାବୁ କିଛି କହନ୍ତିନି, ଆମେ ଶିଷ୍ୟ ତାଙ୍କର। ନବୀନ ବାବୁଙ୍କୁ ଜଣେ କିଏ କହିଗଲା ମୁଁ 120 ସିଟ୍ ମିଳିବ, ନବୀନ ବାବୁ କ'ଣ ଉତ୍ତର ଦେଲେ? କିଛି ନବୀନ ପଳେଇଲେ। ଆମେ ତାଙ୍କଠୁ କିଛି ଶିଖିବା ନା କ'ଣ? ଆମେ କିଛି ଗୋଟେ ଉତ୍ତର ଦେବା, ଯୋଉଟା ବାପା କହୁନି ସେଟା ପୁଅ କାହିଁ କହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାର ଯେଉଁ ସଂକଳ୍ପ, ସେଥିରେ ଆକୃଷ୍ଟ ହୋଇ ଶହ ଶହ ସଂଖ୍ୟାରେ ଅନ୍ୟାନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳ ଲୋକ ସାମିଲ ହେଉଛନ୍ତି, ନେତା କର୍ମୀମାନେ ସାମିଲ ହେଉଛନ୍ତି। ଏଇଟା ଗୋଟେ ଶୁଭ ଲକ୍ଷଣ। ବିଜୁ ଜନତା ଦଳ ଆଗାମୀ ଦିନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇ ସରକାର ଗଢ଼ିବ ଏବଂ ବହୁ ଏମପି ନିର୍ବାଚିତ ହେଇ ଦିଲ୍ଲୀ ଦରବାରକୁ ଯିବେ। ଓଡ଼ିଶାର ମଧ୍ୟ ଗୋଟେ ସ୍ୱାତନ୍ତ୍ରତା ରହିବ। ଆମେ ନିରନ୍ତର ଲୋକମାନଙ୍କ ପାଖରେ ଅଛୁ ବର୍ଷ ତମାମ ଏବଂ ନୟାଗଡ଼ର ଯେତେ ସମସ୍ୟା ଅଛି ସମାଧାନ କରିବାରେ ଆମେ ଦିନରାତି ଏକ କରିଦେଉଛୁ। ଆମେ ଯେତେବେଳେ ସମସ୍ୟା ସମାଧାନ କରି ଆମେ ଲଢୁଛୁ ସମସ୍ୟା ସମାଧାନ କରିବା ପାଇଁ, ସେମାନେ ଲଢୁଛନ୍ତି ଆମ ବିରୁଦ୍ଧରେ। ନିଷ୍ପତ୍ତି ଆପଣଙ୍କର।
ବିଜେପି ଛାଡ଼ିଲି କ'ଣ ପାଇଁ ନା କାମ ସେଠି ବହୁତ କଲି, ସେମାନେ ସେ କାମକୁ ଚିହ୍ନି ପାରିଲେନି। ଆଉ ଯଦି ମୁଖ୍ୟମନ୍ତ୍ରୀ ମୋ କାମକୁ ଚିହ୍ନି ପାରିଲେ ଆଉ ତାଙ୍କ ଦଳକୁ ଡାକିଲେ, ଆଉ ଯୋଉ ବିଶ୍ୱାସରେ ସେମାନେ ପଠେଇଛନ୍ତି ମୋତେ ନୟାଗଡ଼ ପାଇଁ କାମ କରିବା ପାଇଁ, ମୁଁ ତାଙ୍କୁ ବିଶ୍ୱାସ ରଖିକି ନୟାଗଡ଼ ପାଇଁ ମୋର 100% ଦେବି। କିନ୍ତୁ ବହୁତ ଭଲ ଭାବରେ ହବ। ଅବିକା ଯୋଉ ଲୋକମାନେ ମୋ ସାଙ୍ଗରେ ଥିଲେ, କଂଗ୍ରେସରୁ ଛାଡ଼ିକି ଆସିକି ବିଜେପିରେ ଭରସା କରିକି ଆସିଥିଲେ, ସେମାନେ ସବୁ ମୋ ସାଙ୍ଗରେ ଅଛନ୍ତି। ସେମାନେ ସମସ୍ତେ ଅବିକା ଗୋଟେ ମୁହଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରିବେ। ଆମେ ସମସ୍ତେ ଭାଇଚାରା ହେଇକି କାମ କରିବୁ।
ନାଇଁ, ସେଇ ଭାଇଚାରା ହେଇକି ଆଉ ପୁରୁଣା କଥା ସବୁ ଭୁଲିଯିବା। ଯିଏ ଯୋଉଠି ଯାହା ପାଇଁ କି କଣ କଡ଼ା କଥା ଯଦି କହିଛନ୍ତି, କାହା ମନ ଦୁଃଖ ଅଛି, ସେଗୁଡାକୁ ସବୁ ଭୁଲିକି ଫେର ଆଗକୁ କେମିତି ଗୋଟେ ବିକଶିତ ନୟାଗଡ଼ ଗଢ଼ିବା, ସେଥିପାଇଁ କାମ କରିବା ସବୁ ମିଶିକି।